ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସିଧାସଳଖ ଏବଂ ସରଳ ପ୍ରଶ୍ନ, ତପସ୍ୱିନୀ ଆଉ ସୁମିତ ଯେଉଁ ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ମମିତା ମେହେର ହଜିଗଲେଣି କି ବା ହଜିଯିବେ କି? ଏକଦମ ସରଳ ପ୍ରଶ୍ନ। ଯେଉଁ ପ୍ରକାର ଏକ ସ୍ୱାମୀ ସ୍ତ୍ରୀ କଳହକୁ ଗଣମାଧ୍ୟମ ଏତେ ଅଗ୍ରାଧିକାର ଦେଇସାରିଲାଣି ଏବଂ ପ୍ରତିଦିନ ସେଇଟା ହିଁ ଯେମିତି ସତେକି ଗୋଟିଏ ନ୍ୟୁଜ୍ ଖବର, ତାରି ଭିତରେ ମମିତା ମେହେରଙ୍କ ଆତ୍ମା ଶାନ୍ତି ପାଇବ କି? ପ୍ରଶ୍ନ ଆପଣମାନଙ୍କୁ ଉତ୍ତର ରଖିବେ। ଏଥର ଆସିବା ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଟିକେ ଘୁଞ୍ଚିବ ହାଇକୋର୍ଟଙ୍କର ସଦ୍ୟ ନିର୍ଦ୍ଦେଶ ପରେ। କିନ୍ତୁ ଆଜିର ଆମର ପ୍ରସଙ୍ଗଟି ହେଉଛି ଯେ ଯେମିତି ଗୋଟେ ଗୀତ ନଥିଲା ଯେ ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ ଏବଂ ସମସ୍ତଙ୍କୁ ଦେଉଛନ୍ତି, ଆମକୁ କାହିଁକି ଦେଉନାହାନ୍ତି, ଏକଦମ ବହୁ ପପୁଲାର ଗୀତଟିଏ ଥିଲା। ସେମିତି ସରକାର ତ ଟଙ୍କା ଦେଉଛନ୍ତି, କିନ୍ତୁ ଯେଉଁମାନେ ଯେମିତି କହୁଛନ୍ତି ସମସ୍ତଙ୍କୁ ଦେଉଛନ୍ତି ଆମକୁ କାହିଁକି ଦେଉନାହାନ୍ତି, ଯେଉଁ ଗୀତର ସେଇ ଯେଉଁ ଧାଡ଼ିଟି, ନବୀନ ପଟ୍ଟନାୟକଙ୍କ ସବୁ ଗଣିତ ବିଗାଡ଼ି ଦେବେ କି ବେକାର ଓ ଓବିସି? ଆଉ ଥରେ ମୁଁ କହୁଛି, ପ୍ରସଙ୍ଗଟି ହେଉଛି ନବୀନ ଗଣିତକୁ ବିଗାଡ଼ି ଦେଇପାରନ୍ତି ଓଡ଼ିଶାର ବେକାର ଓ ଓବିସି। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ଆମେ ଏ ସମ୍ପର୍କରେ ଆଗରୁ ବି ଆଲୋଚନା କରିଛୁ ଯେ ନବୀନ ପଟ୍ଟନାୟକ ସବୁ ଦୃଷ୍ଟିରୁ, ମାନେ ପ୍ରଚାର, ଯୋଜନା, ରଣନୀତି ଆଉ ନିର୍ବାଚନ ପରିଚାଳନା, ଏସବୁ କ୍ଷେତ୍ରରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଏବଂ ବହୁ ଦୂରରେ ଥିବା କଂଗ୍ରେସଠୁ ଯଥେଷ୍ଟ ଆଗରେ, ମାନେ ୱେଲ୍ ହେଡ୍ ଯାକୁ ଆମେ ଏକଦମ ବହୁତ ଆଗରେ। ଗୋଟେ ସମୟରେ ଆମେ ମନେ କରୁଥିଲୁ ଯେ ଯେଉଁ ଅମୋଘ ଅସ୍ତ୍ରଟି ଛାଡ଼ିଛନ୍ତି ବିଜୁ କଲ୍ୟାଣ ସ୍ମାର୍ଟ କାର୍ଡ଼, ଯେଉଁ ହେଲ୍ଥ କାର୍ଡ଼ ଛାଡ଼ିଛନ୍ତି, ସରକାରୀ ଯୋଜନା, କିନ୍ତୁ ବିଜୁ ଜନତା ଦଳ ଦ୍ୱାରା ରୂପାୟିତ, ଇମ୍ପ୍ଲିମେଣ୍ଟେଡ଼, ଏଇ ଯେଉଁ ଯୋଜନାଟି ଅନ୍ୟ ସମସ୍ତଙ୍କୁ ପୁରା ଝଟକା ଦେବ ବୋଲି, ସବୁ ବିରୋଧୀ ଦଳକୁ ଝଟକା ଦେବ ବୋଲି ଆମେ ଗୋଟିଏ ଆକଳନ କରୁଥିଲୁ। ଆମେ କହୁଥିଲୁ ଏଇଟା ହେଉଛି ଟ୍ରମ୍ପ କାର୍ଡ଼ ବା ଅମୋଘ ଅସ୍ତ୍ର ନବୀନ ବାବୁଙ୍କ ହାତରେ। କିନ୍ତୁ ହଠାତ୍ ଆମେ ଦେଖିବାକୁ ପାଇଲୁ ବା ଆପଣମାନେ ଦେଖୁଛନ୍ତି, ଟଙ୍କା ଦେବାର ଗୋଟେ ବ୍ୟବସ୍ଥା ହେଲା ଯେ କୋଭିଡ଼ ଚାଲିଗଲା ବେଳକୁ ବା ନିୟନ୍ତ୍ରିତ ଥିବାବେଳେ, ଯେତେବେଳେ ଅର୍ଥନୀତି ପୁରା ପଟରିକୁ ଫେରି ଆସିଲାଣି, ସମସ୍ତେ ଜୀବନ ଜୀବିକାକୁ ନେଇକି ପୂର୍ଣ୍ଣ ବ୍ୟସ୍ତ, ସେତେବେଳେ ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା ନାମରେ 1000 ଟଙ୍କା ଦେବା ଲାଗି ଘୋଷଣା କଲେ ଏବଂ ତାକୁ ବିଜୁ ସ୍ମାର୍ଟ କାର୍ଡ଼ ସହ ଯୋଡ଼ିଦେଲେ। ଇଏ ଗୋଟିଏ ଥୋପ କହିଛୁ ଏ ବିଷୟରେ। ଦ୍ୱିତୀୟ ଥୋପଟି ହେଲା ଯେ ବିଜୁ ପକ୍କା ଘର ଯାହାର ଅଛି ସେମାନଙ୍କୁ ମରାମତି ବାବଦ 3000 ଟଙ୍କା ମିଳିବ। ଏ ଯେଉଁ ଅର୍ଥ ବ୍ୟବସ୍ଥା କଲା ପରେ ଆଉ ଗୋଟିଏ ଯେ ବିଜୁ ଜନତା ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ଯେଉଁ ମହିଳା ସଶକ୍ତିକରଣ ବାବଦରେ ଏବେ ମହିଳା ସଶକ୍ତିକରଣ ପାଇଁ ଶକ୍ତି ଗୃହ ଯେଉଁ ହେବ ସବୁ ଚାରିଆଡ଼େ, ଆଗରୁ 50 ଲକ୍ଷ ଟଙ୍କା କଥା କହୁଥିଲେ, ଏଥର କୋଟିଏ ଟଙ୍କା ଗଲେ। ତେଣୁ ମହିଳାମାନଙ୍କୁ, ମହିଳା ଭୋଟର ଯେଭଳି ଭାଙ୍ଗି ନଯାଆନ୍ତି, ସେଇ ଭୋଟ ବ୍ୟାଙ୍କ ଯେଭଳି ସୁରକ୍ଷିତ ରହେ, ସେଥିପାଇଁ ସାରିଦେଲେ, ସବୁ କଥା ସରିଗଲା। ତେଣୁ ଗୋଟିଏ ଦୃଷ୍ଟିରୁ ଆମେ ଦେଖିବୁ ଯେ ମୁଖ୍ୟମନ୍ତ୍ରୀ ମାନେ ତାଙ୍କର ସବୁ ଯାହା କରିବା କଥା କରି ସାରିଛନ୍ତି। କିନ୍ତୁ ଆମେ କହୁଛୁ ନା, କିନ୍ତୁ ପରନ୍ତୁ ଯଦି ନବୀନଙ୍କ ଯେଉଁ ହିସାବ, ଯେଉଁ ରଣନୀତି, ସେ ରଣନୀତି ବା ହିସାବ କିତାବକୁ ବିଗଡ଼େଇ ଦେଇପାରନ୍ତି ତିନିଟି ବର୍ଗ ବିଗାଡ଼ି ଦେଇପାରନ୍ତି ନବୀନ ବାବୁଙ୍କ ହିସାବ କିତାବ। ପ୍ରଥମଟି ହେଲେ ବେକାର। ଏବେ ଯେଉଁ ପ୍ରହସନ ହେଲା ଠିକା ଶିକ୍ଷକ ନିଯୁକ୍ତି, ଆପଣ ଜାଣିଥିବେ ସବୁ। ଇଏ ଦରକାର ଅଛି 54, 56,000, 58,000 ଆବଶ୍ୟକ। ଇଏ 6,000 ଦେଇକିରି ପୁଣି ଠିକାରେ ନିଯୁକ୍ତି ଦେଇକି ଯେଉଁ ତୀର ମାରିଥିଲେ, ସେଇଟା ତାର ପାର୍ଶ୍ୱ ପ୍ରତିକ୍ରିୟା ନିହାତି ହେବ। କାହିଁକି ହେବ, ମୁଁ ଆପଣଙ୍କୁ ବୁଝଉଛି। ଗତ ବର୍ଷ ସରକାର ସ୍ୱୀକାର କରିଛନ୍ତି ଯେ ପ୍ରାୟ 9 ଲକ୍ଷ ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କ ନାଁ ପଞ୍ଜୀକରଣ କରିଛନ୍ତି ଚାକିରି ପାଇଁ। ଏଇଟା ହେଉଛି ମାନେ ପଞ୍ଜୀକୃତ ବେକାରଙ୍କ ସଂଖ୍ୟା ଗତ ବର୍ଷ ଥିଲା 9 ଲକ୍ଷ, କିନ୍ତୁ ପଞ୍ଜୀକୃତ ବାହାରେ ଅଣପଞ୍ଜୀକୃତ ଯଦି ତାକୁ ହିସାବ କରିବେ, ଏ ସଂଖ୍ୟା 32 ଲକ୍ଷରୁ ଉପରେ। କେବଳ କଳ୍ପନା କରିପାରୁଛନ୍ତି, ଯେଉଁ ରାଜ୍ୟର 32 ଲକ୍ଷ ଯୁବକ ଯୁବତୀ ହେଉଛନ୍ତି ବେକାର, ସେମାନଙ୍କୁ ଆପଣ କ'ଣ କରିପାରିବେ? ବିଜୁ ଯୁବ ବାହିନୀ, ଆଉ କେଉଁ ବାହିନୀ, ଏମିତି ଲୋଭ ଦେଖେଇବେ ଯେତେ, କିନ୍ତୁ ତାହା ସେମାନଙ୍କୁ ସ୍ଥାୟୀ ଆର୍ଥିକ ବ୍ୟବସ୍ଥା କରିବ ନାହିଁ। ଇଏ ହେଉଛି ସରକାରୀ ହିସାବ, ଯେଉଁଟା ମୁଁ କହିଲି ଆପଣଙ୍କୁ 9 ଲକ୍ଷ ପ୍ରାୟ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଜୁବ ହେଇଯିବେ, ଦେଶର ହେଉଛନ୍ତି ସବୁଠାରୁ ଅଧିକ, ମାନେ ଚତୁର୍ଥ ସ୍ଥାନରେ ଅଛି ଓଡ଼ିଶା, ଯେଉଁଠି 45 ଲକ୍ଷରୁ ଉପର। ମୁଁ ତ 32 ଲକ୍ଷ କହୁଥିଲି। ଇଏ ହିସାବଟା ହେଲା ଯେ ଓଡ଼ିଶାରେ 45 ଲକ୍ଷରୁ ଅଧିକ ବେକାର ଅଛନ୍ତି। ଆପଣ ପଞ୍ଜୀକୃତ ଅପଞ୍ଜୀକୃତକୁ କ'ଣ ଯେମିତି ହିସାବ କିତାବ କରନ୍ତୁ, ଦେଶର ହେଉଛନ୍ତି, ଏଇଟା ହେଉଛି ଚତୁର୍ଥ ତାଲିକାରେ ଆମେ ଆମର ବେକାରଙ୍କ ସଂଖ୍ୟା ଯେଉଁ ତାଲିକାରେ ଆମେ ହେଲୁ ଚତୁର୍ଥ। ସେ କହୁଛି ଯେ it is official now, Odisha figured prominently in the country with high job losses during the lockdown period. ଯାଇକିରି the state is ranked among the top 5 states in the country in the table. ଆପଣ ଥରେ ଚିନ୍ତା କରନ୍ତୁ, ଏ ଯେଉଁ ବେକାର ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ବେକାରଙ୍କ ପାଇଁ ନିଯୁକ୍ତି ନାହିଁ କି ବେକାରୀ ଭତ୍ତା ବି ନାହିଁ। ଇଏ ହେଉଛି ଗୋଟିଏ ଅନଏମ୍ପ୍ଲୟମେଣ୍ଟ, ମାନେ ଯେଉଁ ବେକାର ସମସ୍ୟା ହେଉଛି ଏ ରାଜ୍ୟର ସବୁଠୁ ଗୁରୁତର ସମସ୍ୟା। ଏବଂ ଆପଣ ଯେତେ ସବୁ ବଢ଼ୁଛି, ଅପରାଧ ବଢ଼ୁଛି, ଯାହା ସବୁ ଘଟଣା ଘଟୁଛି, ୟାର ମୂଳ କାରଣ ହେଲା ଏଇ ବେକାରୀ। ଅନେକ ଯେଉଁ ଲକଡାଉନ୍, ସଟଡାଉନ୍, କୋଭିଡ଼ ପାଇଁ ଅନେକ ଚାକିରି ହରାଇଛନ୍ତି, ସେ ସଂଖ୍ୟା ମଧ୍ୟ ଅଛି, ସେ ସଂଖ୍ୟା ବି ବେଶ ଅଧିକ। କିନ୍ତୁ ଆପଣ ସମସ୍ତଙ୍କୁ ଦେଲେ, ମହିଳାକୁ ସଶକ୍ତ କରିବା ପାଇଁ ଦେଲେ। ଆମ ରାଜ୍ୟର ମହିଳା କେତେ ସଶକ୍ତ ତ ସମସ୍ତେ ଜାଣିଛନ୍ତି। ସବୁ ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଫିଗର ଦେଖିଲେ ସବୁ ବୁଝିଯିବେ ଭାରି କେତେ ସଶକ୍ତ ଆମ ମହିଳାମାନେ। କିନ୍ତୁ ଭୋଟ ବ୍ୟାଙ୍କ ତାଙ୍କ ପାଇଁ ଦିଆଗଲା। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରେ ଅନ୍ତର୍ଭୁକ୍ତ ହେବେ ତାଙ୍କୁ ଟଙ୍କା ଦିଆଗଲା। ବିଜୁ ପକ୍କା ଘର ତାଙ୍କ ପାଇଁ ମରାମତି କରିବା ପାଇଁ ଟଙ୍କା ଦିଆଗଲା। ଏ ସବୁ ପରେ ଯଦି ଗୋଟିଏ ରାଜ୍ୟରେ 30-40 ଲକ୍ଷ ବେକାର ଥାଆନ୍ତି ଏବଂ ସେ ବେକାରମାନେ ଯେତେବେଳେ ଫିଡ଼ିକି ଯିବା ଆରମ୍ଭ କରିବେ, ସେତେବେଳେ ସରକାରଙ୍କର ସବୁ ହିସାବ ଆପଣ ହିସାବ କିତାବ ବିଗିଡ଼ିଯିବ। ଆପଣ କହିବେ ଏମାନେ କ'ଣ ସେଇ ଭିତରେ ଯାଉନାହାନ୍ତି ଯେଉଁମାନେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼? ଆପଣ ତାଙ୍କୁ ୱାନ୍ ଟାଇମ୍ 1000 ଟଙ୍କା ଦେଇଦେଲେ, ସେ ତାଙ୍କ ତା ଭିତରୁ ଅନେକ ମଦ ପିଆରେ ପଳେଇବ, ଉଡ଼େଇ ଦେବେ। ଯେଉଁ ସବୁ ଦେଲେ ଆପଣ ବିଜୁ ପକ୍କା ଘର ମରାମତି ପାଇଁ, ସିଏ କେବଳ ରାଜନୀତିକ ୱାନ୍ ଟାଇମ୍ ଥରୁଟିଏ ଦେଲେ। କିନ୍ତୁ ଯେଉଁ ବେକାର ଅଛନ୍ତି ସେମାନେ ଯେତେବେଳେ ତାଙ୍କର ଭବିଷ୍ୟତକୁ ନେଇକରି ଅଧିକ ଚିନ୍ତିତ ହେଇଯିବେ, ପ୍ରତିକ୍ରିୟାଶୀଳ ହେବେ, ସେତେବେଳେ ଆପଣ ତ ଏଣେ ଠିକା ନିଯୁକ୍ତି ଦେଉଛନ୍ତି, କେଉଁଠି ସ୍ଥାୟୀ ନିଯୁକ୍ତି ନାହିଁ। ଏପରି ଅବସ୍ଥାରେ ବେକାରମାନେ ନବୀନ ବାବୁଙ୍କ ଯେଉଁ ସ୍କିମ୍କୁ ବିଗିଡ଼େଇ ଦେଇପାରନ୍ତି। ଏଇଟା ହେଲା ଏକ। ଦ୍ୱିତୀୟ ହେଲେ OBC। ଆପଣ OBCକି ନେଇକି ଯଥେଷ୍ଟ ରାଜନୀତି, OBC ଅନୁସାରେ ଗଣନା ଜନଗଣନା କରାଯାଉ, ଅମୁକ କରାଯାଉ, ଏସବୁ ବିଜୁ ଜନତା ଦଳର ସବୁ ସତ୍ତ୍ୱେ OBC ପାଇଁ ଯେଉଁଟା ପଞ୍ଚାୟତ ନିର୍ବାଚନରେ ଯେଉଁ କରିଥିଲେ ମନ ଇଚ୍ଛା, କଲେକ୍ଟର, ସବ୍ କଲେକ୍ଟର, ADM ଏମାନେ ଯେଉଁ ସବୁ ମନ ଇଚ୍ଛା ଆରକ୍ଷଣ ବ୍ୟବସ୍ଥା କରିଥିଲେ ଏବଂ ସେଇ ଆରକ୍ଷଣ ବ୍ୟବସ୍ଥାଟି ଆଉ କାୟମ ରହୁନାହିଁ। ଏ ଯେଉଁ ଆରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହୃତ କରୁଛନ୍ତି ସରକାର, ହାଇକୋର୍ଟକୁ ଲିଖିତ ଭାବରେ ଜଣାଇ ସାରିଛନ୍ତି। ଏଣେ ଆପଣ କ'ଣ ଦେଖିଲେ ନିର୍ବାଚନରେ ଏବେ OBC ପାଇଁ ଯେଉଁ ସଂରକ୍ଷିତ ରହିଥିଲା ୱାର୍ଡ଼ ସବୁ, ଆସନ ସବୁ, ଏବେ ସବୁ ବିଗିଡ଼ିବ। ଆପଣ ସେଇ ଅନୁସାରେ ଯେଉଁ ଖେଳ ଖେଳିଥିଲେ ପଞ୍ଚାୟତ ନିର୍ବାଚନରେ OBC card ଯେଉଁ ନବୀନ ବାବୁ ଖେଳିଥିଲେ, ସେଇଟା ବର୍ତ୍ତମାନ ଆଉ କାମ ଦେବ ନାହିଁ। ବାରମ୍ବାର କହୁଛନ୍ତି, ଏପରିକି 3-4 ଥର ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେ 27% ଯେଉଁ OBC quota ତାକୁ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଉ। ଏପର୍ଯ୍ୟନ୍ତ ତାହା ମଧ୍ୟ ଲାଗୁ ହେଲା ନାହିଁ। ନା ନିଯୁକ୍ତିରେ ଲାଗୁ କରୁଛନ୍ତି, ନା ଶିକ୍ଷା କ୍ଷେତ୍ରରେ ମାନେ ସ୍କୁଲ କଲେଜ ଆଡ଼ମିସନରେ ଲାଗୁ କରୁଛନ୍ତି। OBCକୁ ଇଏ ପୁରା ଏଙ୍କ ପାଖରେ ଗୋଟେ ତାଲିକା ଅଛି, OBC ତାଲିକା, ରାଜ୍ୟ ତାଲିକା ଅଛି, ତାରି ଆଧାରରେ ଇଏ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଅନେକ ରାଜ୍ୟ OBC quota 27% ଲାଗୁ କରିସାରିଛନ୍ତି, ମାନେ ସଂଖ୍ୟାଧିକ, କିନ୍ତୁ ଓଡ଼ିଶା ଲାଗୁ କରୁନାହିଁ। ଇଏ ହେଲା OBC ମଧ୍ୟ ଯେଉଁ ଅନ୍ୟ ପଛୁଆ ବର୍ଗ ନବୀନ ବାବୁଙ୍କ ଗଣିତକୁ ବିଗାଡ଼ି ଦେଇପାରନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା ହେବ ବିଜୁ ଜନତା ଦଳ ପାଇଁ। ଆପଣ ଜାଣିଥିବେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଏମାନେ ରିଜର୍ଭେସନ୍ ରଖିଲେ OBCଙ୍କ ପାଇଁ, ତାକୁ ବିଜେପି ଓ କଂଗ୍ରେସ କଟୁ ସମାଲୋଚନା କରିଥିଲେ ଏବଂ ତାହା ହିଁ ପ୍ରମାଣିତ ହେଲା କୋର୍ଟରେ। ଏବଂ କୋର୍ଟର ଯେଉଁ ନିର୍ଦ୍ଦେଶ ଗୋଟେ ଚଟକଣି ଭଳିଆ ହେଇଛି ସରକାରଙ୍କୁ। ଯେଉଁ ସରକାର ଯେଉଁ OBC card ଖେଳିବା ପାଇଁ ଚାହିଁଥିଲେ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ଲାଗି, ତାହା ବିଫଳ ହେଇଛି। ତେଣୁ ଇଏ ଯେଉଁ OBC, ଇଏ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇପାରନ୍ତି ବିଜୁ ଜନତା ଦଳ ପାଇଁ। ଏବଂ ତୃତୀୟଟି ହେଲେ ଚାଷୀ। ଆମେ କାଳିଆ ଟଙ୍କା ଦେଇଥିଲୁ, ସେ ତା ଯାହା ହେଲା ସେ କଥା ଆପଣ ବୁଝିପାରିବେ ନାହିଁ। PM କିଷାନ ଉପରେ ଲାଉ ବର୍ତ୍ତମାନ କାଳିଆ ମଝିରେ ମଝିରେ ଦେଇ ଦେଉଛନ୍ତି, ତାଲିକା ନାହିଁ, କିଛି ନାହିଁ। କିନ୍ତୁ ଧାନ ବିକ୍ରିକୁ ନେଇକରି ଯେଉଁ ଅସନ୍ତୋଷ ତେଜୁଛି, ମଣ୍ଡି ଅବ୍ୟବସ୍ଥା, ଇଏ ମଧ୍ୟ ଚାଷୀକୁ ଠିକ୍ ଏହି ସମୟରେ ଇଲେକ୍ସନ୍ ଆସୁଛି, ମାର୍ଚ୍ଚ 8 ତାରିଖ ପୂର୍ବରୁ ନିର୍ବାଚନ ସରିବ। ତେଣୁ ଚାଷୀ ଯଦି ଅସନ୍ତୁଷ୍ଟ ହେଇପଡ଼ନ୍ତି ଏବଂ ଅସନ୍ତୁଷ୍ଟ, ତାହେଲେ ଆପଣ ମନେ ରଖିବେ ଅନେକ ଯେଉଁ ଗଣିତ ଭାବୁଛନ୍ତି ଟଙ୍କା ଦେଇକି ଭୋଟ କିଣିବା, ଏଇ ସ୍ୱପ୍ନଟି ହୁଏତ ସାକାର ହେଇନପାରେ ବିଜୁ ଜନତା ଦଳର। ଆପଣମାନେ କ'ଣ ମନେ କରୁଛନ୍ତି? ମୁଁ ତିନିଟି କଥା କହିଲି, ବେକାର, OBC ଏବଂ ଚାଷୀ। ଅସନ୍ତୁଷ୍ଟ ଚାଷୀ, ବହୁ ଅସନ୍ତୁଷ୍ଟ ବେକାର, ଚାକିରି ନାହିଁ ଏବଂ ପ୍ରତାରିତ ହେଇଥିବା OBC ବର୍ଗ ନବୀନ ବାବୁଙ୍କ ହିସାବ କିତାବ ବିଗିଡ଼େଇ ପାରିବେ କି ନାହିଁ ଏ ସମ୍ପର୍କରେ ଆପଣ ମତ ରଖିବେ। ଆଜି ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ ନିଜ ଅନୁସାରେ। ଶାଳୀନତା ଭିତରେ ରହିଲେ ମୁଁ ଖୁସି ହେବି, ଆଉ ଅଶାଳୀନ ମନ୍ତବ୍ୟ ଦେଲେ ମୁଁ ଆଦୌ କିଛି ପ୍ରତିକ୍ରିୟାଶୀଳ ହେବି ନାହିଁ। କାରଣ ଯେଉଁଠି ରାଜ୍ୟର ସ୍ୱାର୍ଥ ଆପଣଙ୍କୁ ଭଲ ଲାଗୁ, ଅଳ୍ପ କେତେ ଜଣଙ୍କୁ ଭଲ ଲାଗୁ କି ନ ଲାଗୁ, ମୁଁ ସେ ସ୍ୱର ଉଠେଇବି, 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 ଉଠେଇବି। ଏବଂ ଶେଷରେ ଆପଣମାନଙ୍କୁ ଜଗନ୍ନାଥଙ୍କ କୃପା ବରସୁ। ନମସ୍କାର।